ନମସ୍କାର, ବିଗ୍ ବ୍ରେକିଂକୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ସେ ଥିଲେ ଜାତିର ପିତା, ଭାରତୀୟ ସ୍ୱାଧୀନତା ସଂଗ୍ରାମର ମୁଖ୍ୟ ପୁରୋଧା। ଆଜି ମହାତ୍ମା ଗାନ୍ଧୀଙ୍କ 74ତମ ତିରୋଧାନ ଦିବସ। ସାରା ଦେଶରେ ବାପୁଙ୍କୁ ଦିଆଯାଉଛି ଶ୍ରଦ୍ଧାଞ୍ଜଳି। ଦିଲ୍ଲୀ ରାଜଘାଟରେ କରୋନା କଟକଣାରେ ଆୟୋଜିତ ହେଉଛି ସ୍ମୃତି ସଭା। ରାଜଘାଟରେ ବାପୁଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ସହ ତିନି ସେନାର ମୁଖ୍ୟ। 1948 ମସିହା ଆଜିର ଦିନରେ ଦିଲ୍ଲୀର ବିର୍ଲା ହାଉସ୍ରେ ବାପୁଙ୍କୁ ହତ୍ୟା କରିଥିଲେ ନାଥୁରାମ ଗଡସେ। ହେ ରାମ କହି ଟଳି ପଡ଼ିଥିଲେ ବାପୁ। ବାପୁ ଆଜି ନାହାନ୍ତି ସତ, ହେଲେ ତାଙ୍କର ଅହିଂସା ଓ ଦେଶପ୍ରେମର ବାର୍ତ୍ତା ସବୁଦିନ ମନେ ରଖିବ ଏ ମାଟି। ସତ୍ୟ ଓ ଅହିଂସା ଥିଲା ବାପୁଙ୍କ ମୂଳମନ୍ତ୍ର, ଯାହା ବଳରେ ସ୍ୱାଧୀନତା ହାସଲ କରିଥିଲା ଭାରତ।
ଆପଣ ଦେଖୁଥିଲେ ଦିଲ୍ଲୀ ରାଜଘାଟରୁ ସିଧାସଳଖ ଚିତ୍ର। ଭାରତୀୟ ସ୍ୱାଧୀନତା ସଂଗ୍ରାମର ମୁଖ୍ୟ ପୁରୋଧା ଜାତିର ପିତା ମହାତ୍ମା ଗାନ୍ଧୀଙ୍କ 74ତମ ତିରୋଧାନ ଦିବସ। ସାରା ଦେଶରେ ବାପୁଙ୍କୁ ଶ୍ରଦ୍ଧାଞ୍ଜଳି ଦିଆଯାଉଛି। ଦିଲ୍ଲୀ ରାଜଘାଟରୁ ସିଧାସଳଖ ଚିତ୍ର ଦେଖୁଛନ୍ତି। କରୋନା କଟକଣାରେ ସ୍ମୃତି ସଭାର ଆୟୋଜନ କରାଯାଇଛି। ରାଜଘାଟରେ ବାପୁଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଏବଂ ତିନି ସେନାର ମୁଖ୍ୟ ରାଜଘାଟରେ ବାପୁଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି। 1948 ମସିହା ଆଜିର ଦିନରେ ଦିଲ୍ଲୀର ବିର୍ଲା ହାଉସ୍ରେ ବାପୁଙ୍କୁ ହତ୍ୟା କରିଥିଲେ ନାଥୁରାମ ଗଡସେ। ବାପୁ ଆଜି ନାହାନ୍ତି ସତ, ହେଲେ ତାଙ୍କର ଅହିଂସା ଓ ଦେଶପ୍ରେମର ବାର୍ତ୍ତା ସବୁଦିନ ପାଇଁ ମନେ ରଖିବ ଏ ମାଟି। ସତ୍ୟ ଓ ଅହିଂସା ଥିଲା ବାପୁଙ୍କ ମୂଳମନ୍ତ୍ର, ଯାହା ବଳରେ ସ୍ୱାଧୀନତା ହାସଲ କରିଥିଲା ଭାରତ। ଦିଲ୍ଲୀ ରାଜଘାଟରୁ ସିଧାସଳଖ ଚିତ୍ର ଦେଖୁଛନ୍ତି। ଭାରତୀୟ ସ୍ୱାଧୀନତା ସଂଗ୍ରାମର ମୁଖ୍ୟ ପୁରୋଧା ମହାତ୍ମା ଗାନ୍ଧୀଙ୍କର 74ତମ ତିରୋଧାନ ଦିବସ ପାଳନ କରାଯାଉଛି। ସାରା ଦେଶ ବାପୁଙ୍କୁ ଆଜି ଶ୍ରଦ୍ଧାଞ୍ଜଳି ଜଣାଉଛନ୍ତି। ଦିଲ୍ଲୀ ରାଜଘାଟରୁ ସିଧାସଳଖ ଚିତ୍ର। କରୋନା କଟକଣାରେ ସ୍ମୃତି ସଭାର ଆୟୋଜନ କରାଯାଇଛି। ରାଜଘାଟରେ ବାପୁଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଏବଂ ତିନି ସେନା ମୁଖ୍ୟ। ଦିଲ୍ଲୀ ରାଜଘାଟରେ ସ୍ମୃତି ସଭାର ଆୟୋଜନ କରାଯାଇଛି। ଭାରତୀୟ ସ୍ୱାଧୀନତା ସଂଗ୍ରାମର ମୁଖ୍ୟ ପୁରୋଧା ଜାତିର ପିତା ମହାତ୍ମା ଗାନ୍ଧୀଙ୍କର 74ତମ ତିରୋଧାନ ଦିବସ ଆଜି ପାଳନ କରାଯାଉଛି। ଦିଲ୍ଲୀ ରାଜଘାଟରୁ ସିଧାସଳଖ ଚିତ୍ର। ଆଜି ମହାତ୍ମା ଗାନ୍ଧୀଙ୍କର 74ତମ ତିରୋଧାନ ଦିବସ। ସାରା ଦେଶରେ ବାପୁଙ୍କୁ ଆଜି ଶ୍ରଦ୍ଧାଞ୍ଜଳି ଦିଆଯାଉଛି। ଦିଲ୍ଲୀ ରାଜଘାଟରେ ସ୍ମୃତି ସଭାର ଆୟୋଜନ କରାଯାଇଛି। କରୋନା କଟକଣା ଭିତରେ ସ୍ମୃତି ସଭାର ଆୟୋଜନ କରାଯାଇଛି। ରାଜଘାଟରେ ବାପୁଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ସହ ତିନି ସେନାର ମୁଖ୍ୟ। 1948 ମସିହା ଆଜିର ଦିନରେ ଦିଲ୍ଲୀର ବିର୍ଲା ହାଉସ୍ରେ ବାପୁଙ୍କୁ ହତ୍ୟା କରିଥିଲେ ନାଥୁରାମ ଗଡସେ। ହେ ରାମ କହି ବାପୁ ସେଇଠାରେ ହିଁ ଟଳି ପଡ଼ିଥିଲେ। ବାପୁ ଆଜି ନାହାନ୍ତି ସତ, ହେଲେ ତାଙ୍କର ଅହିଂସା ଓ ଦେଶପ୍ରେମର ବାର୍ତ୍ତା ସବୁଦିନ ପାଇଁ ଏ ମାଟି ମନେ ରଖିବ। ସତ୍ୟ ଆଉ ଅହିଂସା ଥିଲା ବାପୁଙ୍କ ମୂଳମନ୍ତ୍ର, ଯାହା ବଳରେ ସ୍ୱାଧୀନତା ହାସଲ କରିପାରିଥିଲା ଭାରତ। ଆଜି ହେଉଛି ଜାତିର ପିତା ମହାତ୍ମା ଗାନ୍ଧୀଙ୍କର 74ତମ ତିରୋଧାନ ଦିବସ। ଦିଲ୍ଲୀ ରାଜଘାଟରେ ସ୍ମୃତି ସଭାର ଆୟୋଜନ କରାଯାଇଛି। ସାରା ଦେଶରେ ଆଜି ବାପୁଙ୍କୁ ଶ୍ରଦ୍ଧାଞ୍ଜଳି ଦିଆଯାଉଛି। ଦିଲ୍ଲୀ ରାଜଘାଟରେ କରୋନା କଟକଣା ମଧ୍ୟରେ ସ୍ମୃତି ସଭାର ଆୟୋଜନ କରାଯାଇଛି।